ନମସ୍କାର। ଆଜି ଭକ୍ତ ଗଙ୍ଗାଧର ଦାସଙ୍କ ବିଷୟରେ ଆମେ ଜାଣିବା। ପୁରୀ ଜିଲ୍ଲାର ଗୋବିନ୍ଦପୁର ଗ୍ରାମରେ ଗଙ୍ଗାଧର ଦାସ ନାମରେ ଜଣେ ଏକ ବଣିକ ବାସ କରୁଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଶ୍ରୀୟା। ସ୍ୱାମୀ ତାଙ୍କର ଶୁଣ୍ଠି, ପିମ୍ପଳି ଇତ୍ୟାଦି ଚେରମୂଳି ବିକ୍ରି କରି ପେଟ ପୋଷନ୍ତି। ସବୁବେଳେ ସତ୍ୟ, ଧର୍ମ ଓ ନ୍ୟାୟରେ ବିଶ୍ୱାସ କରନ୍ତି। ଭଗବାନଙ୍କ ପାଦପଦ୍ମରେ ଲୟ ରଖି ବଞ୍ଚନ୍ତି। ତାଙ୍କର ପୁଅ କି ଝିଅ ଆଦି ପିଲାପିଲି ନଥାନ୍ତି। ଏହିପରି ଭାବରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ବୃଦ୍ଧାବସ୍ଥା ଆସି ଉପସ୍ଥିତ ହେଲା। ଦିନେ ସ୍ତ୍ରୀ ଶ୍ରୀୟା କହିଲେ, ମୁଁ ଏଡ଼େ ହୀନ କପାଳୀ ଯେ ସନ୍ତାନ ମୁଖ ଦେଖିଲି ନାହିଁ। ସମସ୍ତେ ଆଣ୍ଠୁଖୁଡ଼ି କହି ନାକ ଟେକୁଛନ୍ତି। ମୁହଁ ଚାହିଁଲେ ଅପଯଶ ହେବ ବୋଲି କହୁଛନ୍ତି। କେହି କେହି ଘୃଣାରେ ମୋ ସହିତ କଥା ମଧ୍ୟ କହୁନାହାନ୍ତି। ତୁମେ ଗୋଟିଏ କାମ କର, ଅତ୍ୟନ୍ତ ଦରିଦ୍ର ଘରକୁ ଯାଇ ତାକୁ କିଛି ଧନ ଦେଇ ପୁତ୍ରଟିଏ ଆଣ ଅଥବା ବ୍ରାହ୍ମଣ ସନ୍ତାନଟିଏ ଆଣ। ଆମେ ତା'ର ବ୍ରତଘର କରି ପୁଅ ପରି ପାଳିବୁ। ଆମର ଦୋଷ କଟିଯିବ। ଏହା ଶୁଣି ଗଙ୍ଗାଧର ଦାସ ବଣିଆ ଘରକୁ ଯାଇ ଧାତୁର ଏକ ସୁନ୍ଦର କୃଷ୍ଣମୂର୍ତ୍ତି ଆଣି ସ୍ତ୍ରୀଙ୍କ ହାତରେ ଦେଲେ। ଆଜିଠାରୁ ଏଇ ଆମର ପୁଅ। ଏହାରି ସେବା କରି ସବୁ ଦୁଃଖ ଭୁଲିଯାଅ ବୋଲି କହିଲେ। ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ କୃଷ୍ଣଙ୍କୁ ପୁତ୍ର ମଣି ତାଙ୍କରି ସେବାରେ ଲାଗିପଡ଼ିଲେ। କର୍ପୂର, ଚନ୍ଦନ, ତୁଳସୀ ଜଳରେ ସ୍ନାନ କରାଇ ନାନା ପ୍ରକାର ଭୋଗ ରାଗ ଲଗାଇ ପୂଜା କରିବାରେ ଲାଗିଲେ। ଯେତେବେଳେ ଯାହା ଅପୂର୍ବ ଦ୍ରବ୍ୟ ପାଆନ୍ତି, ଗୋପାଳଙ୍କୁ ଅର୍ପଣ କରନ୍ତି। ତା'ପରେ ଅନ୍ନଜଳ ସ୍ପର୍ଶ କରନ୍ତି। ଜନ୍ମିତ ପୁଅକୁ ବି ଏତେ ସ୍ନେହ କେହି କରନ୍ତି ନାହିଁ। କୃଷ୍ଣ ହିଁ ତାଙ୍କର ଜୀବନ। ଏହିପରି ପରମ ଆନନ୍ଦରେ ସ୍ୱାମୀ ସ୍ତ୍ରୀ କାଳାତିପାତ କରୁଥାନ୍ତି। ଦିନ ପରେ ଦିନ ବିତି ଯାଉଥାଏ। ଦିନେ ଗଙ୍ଗାଧର ଦାସ ଦୋକାନ ନେଇ ଅନ୍ୟ ଗାଁକୁ କିଛି ଦିନ ପାଇଁ ଚାଲିଗଲେ। ମନ କିନ୍ତୁ ତା'ର ଘରେ ପୁତ୍ର କୃଷ୍ଣଙ୍କ ପାଖରେ ଥାଏ। 3 ଦିନ ବେଳକୁ ମନ ଆଉ ଥୟ ହେଲା ନାହିଁ। ପୁତ୍ରକୁ ଦେଖିବା ପାଇଁ ମନ ବ୍ୟାକୁଳ ହେଲା। ପୁଅ ପାଇଁ ନାନା ଜିନିଷ କିଣି ତରତର ହୋଇ ଘରକୁ ଫେରିଆସିଲେ। ବାଟରେ କଚାଡ଼ି ହୋଇ ପଡ଼ିଲେ। ହା କୃଷ୍ଣ, ହା ପୁତ୍ର, ତୋ ମୁଖ ଦର୍ଶନ କରିପାରିଲି ନାହିଁ କହି ପ୍ରାଣତ୍ୟାଗ କଲେ। ଲୋକେ ଯାଇ ତାଙ୍କ ସ୍ତ୍ରୀକୁ ଖବର ଦେଲେ, ବାଟରେ ତୁମ ସ୍ୱାମୀ ମରିପଡ଼ିଛି ବୋଲି କହିଲେ। ଏହା ଶୁଣି ଶ୍ରୀୟା କାନ୍ଦି କାନ୍ଦି କୃଷ୍ଣଙ୍କ ପାଦତଳେ ମୁଣ୍ଡ କଡ଼ିଦେଲେ। ତୋ ପରା ପୁଅ ଥାଉ ଥାଉ ତୋ ବାପା ବାଟରେ ଗଳି ପଡ଼ିଲେ ହୋଇ ବିକଳ ହୋଇ କାନ୍ଦିଲେ। ଭକ୍ତବତ୍ସଳ ଶ୍ରୀକୃଷ୍ଣ ଭକ୍ତର ଦୁଃଖ କ'ଣ ସହିପାରନ୍ତେ? କହିଲେ, ମା, ବାପା ତ କ୍ଳାନ୍ତ ହୋଇ ବାଟରେ ଶୋଇପଡ଼ିଛନ୍ତି। ତୁମେ ଯାଇ ତାଙ୍କୁ ଡାକିଆଣ। ପୁଅକୁ ଏକା ଛାଡ଼ି ଏଠାରେ କାହିଁକି ଶୋଇଛ କହି ଶୋଇଛ କାହିଁ, ଉଠାଇ ଆଣ, ସେ ଫେରି ଆସିବେ। ପୁତ୍ର ମୁଖରୁ ଏଇ କଥା ଶୁଣି ଅତି ଆନନ୍ଦରେ ଗଙ୍ଗାଧର ଦାସଙ୍କ ସ୍ୱାମୀ ସ୍ତ୍ରୀ ସ୍ୱାମୀ ପଡ଼ିଥିବା ସ୍ଥାନରେ ପହଞ୍ଚିଲେ। ଦେଖିଲେ ସ୍ୱାମୀଙ୍କ ଦେହରେ ଜୀବନ ନାହିଁ। ସଙ୍ଗେ ସଙ୍ଗେ କୋଳରେ ତୋଳିଧରି କହିଲେ, ଏଠାରେ କାହିଁକି ଶୋଇଛ? ଘରକୁ ଚାଲ। ଘରେ ମୁଁ ପୁଅକୁ ଏକୁଟିଆ ଛାଡ଼ି ଆସିଛି। କେହି ନାହାନ୍ତି। ଏହା ଶୁଣି ଗଙ୍ଗାଧର ଦାସ ଉଠି ବସିଲେ। ସ୍ତ୍ରୀ ମୁଖରୁ ସବୁ କଥା ଶୁଣି ଅତିଶୟ ଆନନ୍ଦ ହୋଇ ଘରକୁ ଆସିଲେ। କୃଷ୍ଣଙ୍କୁ ତୋଳି ଧରି କେତେ ଯେ ଗେଲ ଚୁମ୍ବନ ଦେଲେ, ତାହା କଳ୍ପନାତୀତ। ଯେତେ ଯେତେ ଦ୍ରବ୍ୟ ଆଣିଥିଲେ ପୁତ୍ରକୁ ସମର୍ପଣ କଲେ। ପିତାମାତା ପରସ୍ପର ପାଖରୁ ଛଡ଼ାଇ ନେଇ ପୁଅକୁ ଗେଲ କରିବାକୁ ଲାଗିଲେ। ନିଜ ଜୀବନକୁ ଧନ୍ୟ ମଣିଲେ। କିଛିଦିନ ଅନ୍ତେ ଗଙ୍ଗାଧର ଦାସ କୃଷ୍ଣଙ୍କୁ କହିଲେ, ତୋ ପରା ପୁଅ ଥାଉ ଥାଉ ଆମର ଏତେ ଅଭାବ କାହିଁକି? ବୃଦ୍ଧ ବୟସରେ ମୁଁ ଆଉ ବେପାର ବଣିଜ କରିପାରୁନାହିଁ, ବାହାରକୁ ଯାଇପାରୁନାହିଁ। ତୁ କ'ଣ ଆମର ଦୁଃଖ ଦୂର କରିବୁ ନାହିଁ? ଏହା ଶୁଣି କୃଷ୍ଣ କହିଲେ, ଆଜିଠାରୁ ତୁମର ଦୁଃଖ ଦୂର ହେବ। ତୁମର ଘର ଧନଧାନ୍ୟରେ ପୂର୍ଣ୍ଣ ହେଉ। ସଙ୍ଗେ ସଙ୍ଗେ ଘର ଧନରତ୍ନରେ ପୂରି ଉଠିଲା। କୃଷ୍ଣ ଅଦୃଶ୍ୟ ହୋଇଗଲେ। ଗଙ୍ଗାଧର ଦାସ ଓ ତାଙ୍କର ପତ୍ନୀ କାନ୍ଦି କାନ୍ଦି ଖୋଜିଲେ, ଆଉ ପୁଅକୁ ପାଇଲେ ନାହିଁ। ଗଙ୍ଗାଧର ଦାସ ନିଜକୁ ଶତବାର ଧିକ୍କାର କଲେ। ଧନ ଲୋଭରେ ପୁତ୍ରକୁ ହରାଇଲି ବୋଲି କାନ୍ଦି କାନ୍ଦି ଦୁଇ ପ୍ରାଣ ଅଥୟ ହୋଇଗଲେ। ପୁତ୍ର ବିନା ବଞ୍ଚିବା ବୃଥା କହି ଦୁହେଁ ଅତ୍ୟନ୍ତ ବିକଳ ହେଲେ। ହା କୃଷ୍ଣ, ହା କୃଷ୍ଣ କହି ଗଙ୍ଗାଧର ଦାସଙ୍କ ପ୍ରାଣପକ୍ଷୀ ଉଡ଼ିଗଲା। ଏହା ଦେଖି ପତ୍ନୀ ଶ୍ରୀୟାଙ୍କ ଦୁଃଖ ଶତଗୁଣ ବଢ଼ିଗଲା। ପୁତ୍ର ଓ ସ୍ୱାମୀ ଦୁହିଁଙ୍କୁ ହରାଇ ସେ ମ୍ରିୟମାଣ ହୋଇପଡ଼ିଲେ।
ସମସ୍ତ ଧନ ରତ୍ନ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଦେଇ ସ୍ୱାମୀଙ୍କ ସହିତ ଚିତାନଳରେ ପଶିବାକୁ ସିଦ୍ଧାନ୍ତ ନେଲେ। ଚନ୍ଦନ କାଠ ଓ ଘୃତ ଯୋଗାଡ଼ କରି ପ୍ରଚଣ୍ଡ ଅଗ୍ନି ପ୍ରଜ୍ୱଳିତ କଲେ। ଅଗ୍ନି ଦଶଦିଗପାଳ ସବୁ ଦେବତାଙ୍କୁ ସାକ୍ଷୀ ରଖି ସ୍ୱାମୀଙ୍କ ଶବକୁ କୋଳେଇ ନେଲେ। କହିଲେ, ମୋ ସ୍ୱାମୀଙ୍କ ସହିତ ମୁଁ ଯିବି, ମୋତେ ଆତ୍ମହତ୍ୟା ଦୋଷ ନ ଲାଗୁ। ଏହା କହି ସ୍ୱାମୀଙ୍କୁ ଧରି ଅନଳରେ ପଶିଗଲେ। ଲୋକମାନେ ବିକଳ ହୋଇ ଏ ଦୃଶ୍ୟକୁ ଦେଖୁଥାନ୍ତି। ହଠାତ୍ ଏକ ବିଚିତ୍ର ଦୃଶ୍ୟ ଦେଖାଗଲା। ଅନଳ ମଧ୍ୟରେ ରଥରୁ ବସି ଲକ୍ଷ୍ମୀନାରାୟଣ ଆବିର୍ଭାବ ହେଲେ। ଗଙ୍ଗାଧର ଦାସ ଓ ତାଙ୍କର ସ୍ତ୍ରୀଙ୍କୁ ରଥରେ ବସାଇ ବୈକୁଣ୍ଠକୁ ଘେନିଗଲେ। ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ଗଙ୍ଗାଧର ଦାସ ଓ ତାଙ୍କର ସ୍ତ୍ରୀ ଜୟ ଜୟକାର ଧ୍ୱନିରେ ସ୍ୱର ମଧ୍ୟରେ ସେଥିରେ ମିଶି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲା।